ଗୁରୁବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଏକତା ପଦଯାତ୍ରା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଶ୍ରୀମତୀ ମଧୁମିତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆସନ୍ତା ନଭେମ୍ବର 8 ତାରିଖ ଦିନ ସକାଳେ ଗଜପତି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଦିନ ଗଜପତି ଷ୍ଟାଡିୟମଠାରୁ ଏକତା ପଦଯାତ୍ରା ବାହାରି ସହର ପରିକ୍ରମା କରାଯିବ। ପଦଯାତ୍ରାରେ ସହରର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତି ରହି ପଦଯାତ୍ରା ଆୟୋଜିତ କରାଯିବ। ଏହି ସମୟରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ଥାନୀୟ ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ପ୍ରଦର୍ଶନ, ଏକ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ, ଶପଥ ପାଠ କାର୍ଯ୍ୟକ୍ରମ, ବିଦ୍ୟାଳୟ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ। ଏହି ବୈଠକରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଶଙ୍କର କେରକେଟା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅନୁପ ପଣ୍ଡା, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହମ୍ମଦ ମୁବାରକ ଅଲି ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆମର 8 ତାରିଖ ଦିନ ଗୋଟେ ପଦଯାତ୍ରା ହେବାକୁ ଯାଉଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150th birth anniversary ଯୋଗୁଁ ଯେଉଁ ଆମର ସେଲିବ୍ରେସନ୍ ଏବେ ଚାଲିଛି। ତ ଆଜି ଆମର ସେକେଣ୍ଡ ପ୍ରିପାରେଟରୀ ମିଟିଂ ହେଇଛି। ଫର୍ଷ୍ଟ ପ୍ରିପାରେଟରୀ ମିଟିଂ ଆମର ଅନରେବଲ MP Brahmapur ସରଙ୍କ ଚେୟାରମ୍ୟାନସିପ୍ରେ ହେଇଥିଲା। ତ ଆଜି ଆମେ ସମସ୍ତ ବିଭାଗକୁ ଡାକିଥିଲୁ ଏଠି। ଆମେ ସମସ୍ତଙ୍କୁ ତାଙ୍କର ଦାୟିତ୍ୱ ଆଉଥରେ ଆଜି ଜଣାଇ ଦେଇଛୁ और ତାଙ୍କର କ'ଣ ପ୍ରିପାରେସନ୍ ରହିଛି ସେ ବିଷୟରେ, ତ ସେ ବିଷୟରେ ଆମେ ଆଜି ଆଲୋଚନା କରିଥିଲୁ। ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆମର ଯେଉଁ ଇନଅଗୁରାଲ ସେରେମନି ହେବ, ସେଟା ମିନି ଷ୍ଟାଡିୟମରେ ଆମେ ଅର୍ଗାନାଇଜ କରିବୁ। ସେଠୁ ଆମର ଫ୍ଲାଗ ଅଫ୍ ହେବ ପଦଯାତ୍ରା। ଦେନ୍ ଆମର MR boys high school ପର୍ଯ୍ୟନ୍ତ ଯାଇକି ଓଥରେ ଆମେ ଫେରିବୁ ମିନି ଷ୍ଟାଡିୟମକୁ। ମଝିରେ ଆମର କଲଚରାଲ କିଓସ୍କ ରହିବ ଦୁଇଟା ଜାଗାରେ, ଯୋଉଠିକି ଆମର folk songs, patriotic songs, dancing, ସେଇଟା ସବୁ ପରଫର୍ମାନ୍ସେସ୍ ହେବ। ଆମର ପଦଯାତ୍ରା ଚାଲିବ, ଆଲଙ୍ଗରେ ଆମର ଗୋଟେ କ୍ଲିନଲିନେସ୍ ଡ୍ରାଇଭ୍ ବି ହେବ। ତ ସେଥିପାଇଁ ଆମେ ଇଓ ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦେଇଛୁ। ତ ଏ ପଦଯାତ୍ରାରେ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି କି ଯେତେକି ବି ଆମର ଲୋକ ଯୋଡ଼ି ପାରିବେ, ଏ ପଦଯାତ୍ରାରେ ମ୍ୟାକ୍ସିମମ୍ ପାର୍ଟିସିପେସନ୍ ହେଇପାରିବ, ସେଇଟା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।